ବାଲୁଗାଁ ପର୍ଯ୍ୟନ୍ତ ବ୍ୟାପିଲାଣି ଗୋରୁ ଚାଲାଣ। ଭାଇରାଲ ହେଉଛି କାରରେ ଗାଈ ଚୋରି ହେଉଥିବା ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ବଢୁଥିବା ବେଳେ ଏହାର ଚେର ବର୍ତ୍ତମାନ ବାଲୁଗାଁ ପର୍ଯ୍ୟନ୍ତ ବ୍ୟାପିଲାଣି। ଖବର ମୁତାବକ, ଗତକାଲି ମଧ୍ୟରାତ୍ରିରେ ବାଲୁଗାଁ ଥାନା ସରଳାପଦର ଛକଠାରେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର କାରରେ ଗାଈ ଚୋରି କରି ନେଉଥିବା ଦୃଶ୍ୟ ସ୍ଥାନୀୟ ଏକ ଦୋକାନୀଙ୍କ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଉକ୍ତ ସ୍ଥାନରେ ମାଳମାଳ ଲାଇଟ୍ ଲାଗିଥିବା ବେଳେ ଏହା ଲୋକଙ୍କ ଚଳପ୍ରଚଳ ରାସ୍ତା। ତଥାପି ଗୋରୁ ମାଫିଆମାନେ ଏପରି ସାହସ କେମିତି ଜୁଟାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉକ୍ତ ଖବର ପ୍ରଚାର ହେବା ପରେ ବାଲୁଗାଁ ଏବଂ ବାଣପୁର ଅଞ୍ଚଳର ଗୋରକ୍ଷକ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଛି। ପୋଲିସ ଉକ୍ତ ଭିଡିଓ ତଦନ୍ତ କରି ନିଜ ଆଡ଼କୁ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ଜୋର ଧରିଛି।
କାଲିଠୁ କଣ କହୁଛ? ନା କହ, କଣ କହିଲୁ? ହଁ, ତାକୁ ଦେଇଥିଲା, ଆମର 8ଟା ବାଲାକୁ 48 ଟଙ୍କା ଅଛି। ହଁ, ଆଉ ସେ ନଅଟା ହେଲା, ସେ ଛୋଟିଆଟା 9ଟାରେ ଦେଇଛୁ, ଛୋଟିଆଟା ସେ ସବୁ ଦେଇଛୁ। ହଁ, କଟକ। ହଁ, ତ ତୁ କଣ ଏତେ ଜିନିଷ ଉଠଉଛୁ? ହଁ,
ଚୋରି ନଉଛନ୍ତି।
ହଁ, କୋଉ ଜାଗା କହିଲୁ?
ଆମ ସିସି କ୍ୟାମେରା ଲାଗିଛି।
ହଁ, ଜଣା ପଡୁଛି ନା ନାହିଁ?
ଧରା ଜଣା ପଡ଼ିଲା କଣ?
ତା ମୁହଁ
ମୁହଁଟା କେମିତି ଜାଣିପାରିବ?
ସେଇ କଥା ହଉଛି।
ଏ ତ ଧରା ପଡ଼ିବ, ଗାଡ଼ି ଫାଡ଼ି ନମ୍ବର ଫମ୍ବର ଧରିବାକୁ ଚାହିଁଲେ ସବୁ ହବ। ସବୁ ଭାରି ସେ ନ୍ୟୁଜ୍ ବାଲା ଯାହା କରିବେ ଆଉ କଣ।
ହେଲେ କାଲି ରାତି ଘଟଣା। ହେଲେ ଗାଈଟାକୁ ତ ଦେଇ ପଳେଇଛନ୍ତି, ଗୋଟେ ଗାଈଟାକୁ ଦେଇ ପଳେଇଛନ୍ତି, କଣ୍ଟା ବାଗେଇ ତା ପାଖରେ। ଭାଇଆ, କଣ କରିବ? ହଁ, ମାନେ ଦୋକାନ ଆଗରୁ କଣ
Bureau report, Sangharsh TV.